ଏବେ ବର୍ଗର, ନୁଡୁଲ୍ସ ସହ କପ୍, ପ୍ଲେଟ୍, ଚାମଚ ମଧ୍ୟ ଖାଇପାରିବେ ଲୋକେ। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଦୁନିଆ ସାମ୍ନାରେ ଲୋକଙ୍କ ସୁସ୍ଥ ଜୀବନଶୈଳୀକୁ ନେଇ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ଖାଦ୍ୟ ପରସିବାରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍ କେବଳ ଯେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ତା ନୁହେଁ, ବରଂ ଏହାଦ୍ୱାରା ପରିବେଶରେ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିଯାଇଥାଏ। ପ୍ଲାଷ୍ଟିକକୁ ଯଦି ଜଳାଯାଏ, ତାହେଲେ ଏଥିରୁ ବାହାରୁଥିବା ଧୂଆଁ ସ୍ୱାସ୍ଥ୍ୟ ପାଇଁ ବହୁ କ୍ଷତିକାରକ। ଏହି କଥାକୁ ଦୃଷ୍ଟିରେ ରଖି ସାରା ବିଶ୍ୱକୁ ପ୍ଲାଷ୍ଟିକରୁ ମୁକ୍ତି କରାଇବା ପାଇଁ ରିସର୍ଚ୍ଚ କରାଯାଉଛି। ଆଉ ଏହାଦ୍ୱାରା ବୈଜ୍ଞାନିକମାନେ ଅନେକ ମାତ୍ରାରେ ସଫଳତା ମଧ୍ୟ ପାଇଛନ୍ତି। ଏହି ପ୍ରୟାସରେ ହାଇଦ୍ରାବାଦର ନାରାୟଣ ପିସ୍ପତି ମୋଟା ଗହମ ଅଟାରୁ ଏକ ଚାମଚ ପ୍ରସ୍ତୁତ କରିଛନ୍ତି, ଯାହାକୁ ଖାଦ୍ୟ ଶେଷ ପରେ ଥାଳିରେ ରଖିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଚାମଚକୁ ମଧ୍ୟ ଭୋଜନ କରିପାରିବ। ଏହିପରି ବ୍ରିଟେନର ଏକ ଷ୍ଟାର୍ଟଅପ୍ କମ୍ପାନୀ ଶୈବାଳରୁ ଜଳପାତ୍ର ନିର୍ମାଣ କରିଛି। ଯଦି ଏହା ସଫଳ ହୁଏ, ତାହେଲେ ଅନେକାଂଶରେ ପ୍ଲାଷ୍ଟିକ୍ ବୋତଲରୁ ମୁକ୍ତି ମିଳିପାରିବ। ଆଉ ଏକ କମ୍ପାନୀ ଗତ ବର୍ଷ ସେପ୍ଟେମ୍ବରରେ ଶୈବାଳରୁ ପ୍ୟାକେଜିଂ ସାମଗ୍ରୀ ତିଆରି କରିଥିଲା, ଯେଉଁଥିରେ ବର୍ଗର, ନୁଡୁଲ୍ସ ଆଦି ପ୍ୟାକ୍ କରିହେବ। ସେପଟେ ନ୍ୟୁୟର୍କର ଏକ କମ୍ପାନୀ ଏମିତି କପ୍ ବନାଇଥିଲା, ଯାହାକୁ ଆପଣ ଖାଇପାରିବେ। ଏହା ସାମୁଦ୍ରିକ ଘାସରେ ପ୍ରସ୍ତୁତ ହୋଇଥିଲା। କେବଳ ଏତିକି ନୁହେଁ, ପୋଲାଣ୍ଡର ବି ଏକ କମ୍ପାନୀ ଗହମ କୁଣ୍ଡାରେ ପ୍ଲେଟ୍ ତିଆରି କରିଥିଲା। ଏହାକୁ ମଧ୍ୟ ଆପଣ ଖାଦ୍ୟ ରୂପେ ଗ୍ରହଣ କରିପାରିବେ। ତେଣୁ ପ୍ଲାଷ୍ଟିକରୁ ମୁକ୍ତି ପାଇବା ପାଇଁ ଯେଉଁଭଳି ଭାବେ ଗବେଷଣା କରାଯାଉଛି, ଦିନ ଆସିବ ପ୍ଲାଷ୍ଟିକର ଅସ୍ତିତ୍ୱ ପୂରାପୂରି ହଜିଯିବ। Bureau report, DTV Odia.